MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆମର ରହୁଛି Indian Farmer Fertilizer Cooperative Limited, Paradip unit ରହୁଛି ଆପଣମାନଙ୍କ ପାଇଁ, ଯେଉଁଟା ଆମେ ସର୍ଟରେ କହିପାରିବା ଇଫ୍କୋ। ଓକେ, ଭେରିୟସ୍ ଭ୍ୟାକେନ୍ସି ଅଛି। ଇଲିଜିବିଲିଟି କ୍ରାଇଟେରିଆ, ପ୍ରୋସେସ୍ କ'ଣ ରହୁଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, ଆମେ ଡିଟେଲ୍ସ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଚାଲନ୍ତୁ ଜାଣିବା ଡିଟେଲ୍ ପ୍ରୋସେସ୍ କ'ଣ ରହିଛି। Indian Farmers Fertilizer Cooperative Limited, Paradip unit, ଯେଉଁଟା ଆମେ ସର୍ଟରେ କହିପାରିବା ଇଫ୍କୋ, ଯେଉଁଟା ପାରାଦୀପ ୟୁନିଟ୍ ପାଇଁ ରହିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି ତାର। ଟୋଟାଲ୍ ଡେଟ୍ ରହିଛି 28/4/2026, ମାନେ ଆପଣଙ୍କର 28 ତାରିଖରେ ଏଇଟା ଆସିଛି ନୋଟିଫିକେସନଟା ସର୍ଟଟା। ଓକେ, ତାଙ୍କ PDP HR record 2026 ରହୁଛି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା। Okay, requirement of assistant training ପାଇଁ ଆସିଛି, designation operator for IFFCO Paradip unit ପାଇଁ ଆସିଛି। କ'ଣ ରହିଛି ପ୍ରୋସେସ୍ ନା Indian Farmer Fertilizer Cooperative Limited, Paradip unit, district ଜଗତସିଂହପୁରରେ ଯାଉଛି। Odisha invite application for the post assistant training operator, ଯେଉଁଟା for Paradip plant cum candidate possessing diploma chemical BSc PCM ଯେଉଁଟା ରହିଛି subject qualification in who have completed their apprenticeship. Okay, ଯେଉଁଟା ରହୁଛି ଏଇଟା ଆପ୍ରେଣ୍ଟିସିପ୍ ରିକ୍ୱାରମେଣ୍ଟ, ଯେଉଁଟା ପ୍ରୋସେସ୍ ଡିଟେଲ୍ସ। ଆପଣ ଯଦି ଡିପ୍ଲୋମା ପିଲା ହେଇଛନ୍ତି, ଡିପ୍ଲୋମାରେ କେମିକାଲ ଯଦି ଆପଣ କରୁଛନ୍ତି, ଓକେ, ଆପଣମାନେ କେମିକାଲ ଯେଉଁଟା ରହୁଛି, କେମିକାଲ ବ୍ରାଞ୍ଚରେ ଆପଣ ଯଦି ଡିପ୍ଲୋମା କରୁଛନ୍ତି, ଆପଣମାନେ ଆପ୍ଲାଏ କରିବେ। ତା ସହିତ ଆପଣ ଯଦି ନନ୍ ଟେକ୍ନିକାଲ ଯେଉଁଟା ରହୁଛି BSc, ମାନେ ବ୍ୟାଚଲର ଅଫ୍ ସାଇନ୍ସ ଯେଉଁଟା ଆପଣ କରୁଛନ୍ତି, ଯଦି ସାଇନ୍ସରେ ଆପଣ ଯଦି ଡିଗ୍ରୀ କମ୍ପ୍ଲିଟ୍ କରୁଛନ୍ତି, ଆମର କେଉଁ ସବଜେକ୍ଟ ନା ଆପଣ PCM ଯେଉଁଟା ରହୁଛି, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ ଯେଉଁଟା ରହୁଛି ଆମର, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥମେଟିକ୍ସ ଯଦି ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, BSc complete କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଉଭୟ ପୋଜ ଆପ୍ଲାଏ କରିପାରିବେ। ଏଇଟା କ୍ୱାଲିଫିକେସନ୍ ଡିଟେଲ୍ସ ମିନିମମ୍ ରହୁଛି ଆପଣଙ୍କ ଡିପ୍ଲୋମା, ମ୍ୟାକ୍ସିମମ୍ ଆପଣଙ୍କର ରହୁଛି BSc ଯେଉଁଟା PCM subject. Okay, who have completed ଆପଣ ଯେଉଁଟା ଆପ୍ରେଣ୍ଟିସଟା ରହୁଛି, ଏଇଟା will be completing the apprenticeship 30/4/2026। Okay, 30/4/2026ରେ ଆପଣଙ୍କର ଏଇଟା ରହୁଛି apprenticeship. Okay, under Apprentice Act 1961 for IFFCO fertilizer industry, heavy chemical industry, platform petroleum, okay, refinery, petrochemical industry. Okay, ଏଇଟା ଯେଉଁ ରହୁଛି ଆପଣଙ୍କୁ କହିଥିଲି ଇଫ୍କୋ ଯେଉଁଟା ରହୁଛି ଆପଣଙ୍କର ରାସାୟନିକ ସାର ଉପରେ ଯେଉଁଟା ରହୁଛି, ପାରାଦୀପରେ ଥିବା ଏକ ରାସାୟନିକ ସାର କମ୍ପାନୀ ଯେଉଁଟା ଭାରତୀୟ ସରକାରଙ୍କ ଦ୍ୱାରା ଅନୁପ୍ରାପ୍ତ। ଓକେ, ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ରହୁଛି ଆପଣମାନଙ୍କର ଇଫ୍କୋ, ଯେଉଁଟା ଆପଣମାନେ ଜାଣିଥିବେ ପାରାଦୀପରୁ। ଏଇଟା ଆପଣମାନଙ୍କର ରହୁଛି ଗୋଟେ ଆପ୍ରେଣ୍ଟିସିପ୍ର ରହୁଛି ପ୍ରୋଗ୍ରାମ। ଓକେ, ଡିଟେଲ୍ସର ପ୍ରୋସେସ୍ ରହୁଛି how to apply, apply କେମିତି କ'ଣ ପ୍ରୋସେସ୍ ରହୁଛି, how to apply, ଆପ୍ଲାଏର process ଯଦି ଦେଖିବା ଆପଣମାନଙ୍କର for details advertisement, okay, details advertisement and required qualification details, apprenticeship category, emoluments, the eligibility criteria for the above mentioned posted, the requirement, how to apply, etc, visit website. ତାଙ୍କର ଯେଉଁ ୱେବସାଇଟ୍ ଅଛି ଆପଣମାନେ ଦେଖିପାରୁଥିବେ www.iffco.in ଯେଉଁଟା ରହୁଛି ତାଙ୍କର ୱେବସାଇଟ୍ଟା। ଓକେ, ତାଙ୍କର ୱେବସାଇଟ୍ ରହୁଛି ଏଇଟା। ଓକେ, ଆପଣମାନେ ଦେଖିପାରୁଥିବେ www.iffco.in ଯେଉଁଟା ରହୁଛି, ସେଥିରେ ଆପଣମାନେ ଡିଟେଲ୍ ଲଗ୍ଇନ୍ କରିଦେବେ। ମୋବାଇଲକୁ ଯାଇକି ଆପଣମାନେ ଯେକୌଣସି କ୍ରୋମ୍ ବ୍ରାଉଜର ହେଉ କିମ୍ବା ଗୁଗଲ୍ ଯେକୌଣସି ବ୍ରାଉଜରରେ ଯାଇକି ଡାଇରେକ୍ଟ ଆପଣ ସର୍ଚ୍ଚ କରିଦେବେ www.iffco.in। Okay, ଏଇଟା ଆପଣ ସର୍ଚ୍ଚ କରିଦେଲା ପରେ ତାଙ୍କର ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆପଣମାନେ ଡିଟେଲ୍ ଯାଇକି ପେଜରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ ପାଇଁ ଚାହୁଁଛନ୍ତି, ମୁଁ ତା ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବି ବନେଇଦେବି, ଆପଣମାନେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ଓକେ, ଏଇଟା ରହୁଛି ଜଷ୍ଟ ଖାଲି ଆପଣଙ୍କର ଗାଇଡ଼ କରିଦେଉଛି ଆପଣମାନଙ୍କୁ ଏଇ ନୋଟିଫିକେସନ୍ କ'ଣ ରହୁଛି ଆପଣମାନେ। ଓକେ, ଗୋଟେ ଆପ୍ଲିକେସନ୍ର ଡିଟେଲ୍ସ ଆପ୍ଲାଏ ପ୍ରୋସେସ୍, ଗୋଟେ ସର୍ଟ ଆପ୍ଲିକେସନ୍ ରହୁଛି, ଆପ୍ଲିକେସନ୍ ବୋଲି ଆଉ ଟୁ ଆପ୍ଲାଏ କେମିତି କ'ଣ ଆପ୍ଲାଏ କରିପାରିବେ, ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇଦେବି। ଓକେ, ଏହା ଥିଲା କେବଳ ଗୋଟେ ସର୍ଟ ମେନସନ୍ ରହୁଛି ଗୋଟେ। Okay, IFFCO Paradip unit apply to in the www.iffcouva.in. Okay, online application ତାଙ୍କର ବିଭିନ୍ନ ୱେବସାଇଟ୍ ରହିଛି, ଆପଣ ଡିଟେଲ୍ସ ବି ଜାଣିପାରିବେ, ଡିଟେଲ୍ସ କ୍ଲିକ୍ କରିବି ଆପଣମାନେ ଚେକ୍ କରିପାରିବେ। ଓକେ, ମ୍ୟାଣ୍ଡେଟୋରି ଯେ ସବମିଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଏଇଟା କେବଳ ଅନଲାଇନ୍ରେ ରହୁଛି ଆପଣମାନଙ୍କ ପାଇଁ, ଅଫଲାଇନ୍ କିଛି ନାହିଁ। ଡାଇରେକ୍ଟ ଆପଣ ଅନଲାଇନ୍ ଯାଇକି ତାଙ୍କ ୱେବସାଇଟ୍ ଆପଣମାନେ ଆପ୍ଲାଏ କରିପାରିବେ ଆପ୍ରେଣ୍ଟିସିପ୍ର। ଓକେ, ଯେକୌଣସି ପିଲାମାନେ ଯଦି ଆପଣମାନେ ଉଭୟ ପୋଜ ଯଦି ଆପଣ BSc କରୁଛନ୍ତି ବା ଆପଣମାନେ BSc କରିବା ସହିତ ଆପଣମାନେ ଯଦି PCM subject ଯଦି BSc କରୁଛନ୍ତି, ତା ସହିତ ଆପଣମାନେ ଡିପ୍ଲୋମା ବି ଯଦି କରୁଛନ୍ତି କେମିକାଲରେ, ଓକେ, ବ୍ରାଞ୍ଚରେ ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବେ ଆପଣମାନଙ୍କ date of opening online application, online application date ଆପଣଙ୍କର 1 ତାରିଖରୁ ଷ୍ଟାର୍ଟ ହେଇଗଲାଣି। 1/5/2000 ଷ୍ଟାର୍ଟ ହେଇକି ଆପଣମାନଙ୍କର 8 ଆୱାର୍ସ। ଡେଟ୍ କ୍ଲୋଜିଂ ଯଦି ଦେଖିବେ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କ 8 ତାରିଖ ରହୁଛି। ଓକେ, ଆପଣଙ୍କର 8 ତାରିଖ ସମୟ ରହୁଛି, ଆପଣମାନେ ଆରାମସେ ଆପ୍ଲାଏ କରିଦିଅନ୍ତୁ। ଓକେ, ଆପଣଙ୍କ ପାଖରେ 8/5/2026 ଆଉ 23:59 ଆୱାର୍ସ, ମାନେ ଆପଣଙ୍କର 8 ତାରିଖ ରାତି 12ଟା ଭିତରେ ଆପଣମାନଙ୍କର ରହୁଛି ଲାଷ୍ଟ। ଓକେ, ଯେକୌଣସି ସମୟ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। Okay, for query and clarification contact number details, ଆପଣ ଯଦି କିଛି ଡାଉଟ୍ ଅଛି ବା କଣ୍ଟାକ୍ଟ ନମ୍ବର ତାଙ୍କର କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ବି ନମ୍ବର ଦେଇଦେବି। ଆପଣ ଡିଟେଲ୍ସ ଯଦି କିଛି ଡାଉଟ୍ ଅଛି ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଇ ଯେଉଁ ନୋଟିଫିକେସନ୍ଟା ରହୁଛି ଆମର ଡାଇରେକ୍ଟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆପଣମାନେ ଲିଙ୍କ୍ ବି। ଆପଣମାନେ ହ୍ୱାଟ୍ସଅପ୍ ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହେଇଯାଆନ୍ତୁ। ଏଇଭଳିଆ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଡାଇରେକ୍ଟ ଆପଣ ପାଇପାରିବେ। ଓକେ, ଆମର ଇନଷ୍ଟାଗ୍ରାମ ପେଜ୍ ବି ରହୁଛି ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଯିଏକି ଆମର ସବୁ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ସହିତ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିଥାଉ। ଆପଣ ଡାଇରେକ୍ଟ ପାଇପାରିବେ ଆମର ଇନଷ୍ଟାଗ୍ରାମ ପେଜ୍ରେ। ଓକେ, ଡାଇରେକ୍ଟ ଫଲୋ କରିଦିଅନ୍ତୁ ଇନଷ୍ଟାଗ୍ରାମ ପେଜ୍କୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଏହା ଥିଲା ଆଜିର ଗୋଟେ ଛୋଟ ନୋଟିଫିକେସନ୍ ଥିଲା। ଆମର ଇଫ୍କୋ ଯେଉଁଟା ପାରାଦୀପ ୟୁନିଟ୍ରେ ଯାଉଛି, ଆମର ରାସାୟନିକ ସାର କମ୍ପାନୀ, ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ରିକ୍ରୁଟମେଣ୍ଟ ଅଛି ଆପ୍ରେଣ୍ଟିସିପ୍ର। ଆପଣମାନେ ଉଭୟ ପୋଜି ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ ଅଛି, ଆପଣ ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଓକେ, ଏହାର ଆପ୍ଲାଇର ପ୍ରୋସେସ୍ ପାଇଁ ଆଗକୁ ଗୋଟେ ମୁଁ ଡେଡିକେଟେଡ୍ ଭିଡ଼ିଓ ବନେଇଦେବି, ଯେହେତୁ ଏଇଟା ଲଙ୍ଗ୍ ହେଇଯିବ। ଓକେ, ଆପଣମାନେ ଏଇଟା ଗୋଟେ ସର୍ଟ ନୋଟିସ୍ ଗାଇଡ଼ କରିଦେଲେ ଆପଣମାନଙ୍କୁ ନୋଟିଫିକେସନ୍ର ଇନଫର୍ମେସନ୍ଟା। ଓକେ, ଏମ୍ଜେ ଇନଫର୍ମେସନ୍ ଓଡ଼ିଆ, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ସମସ୍ତ ତଥ୍ୟ ବା ବିବରଣୀ ଆପଣମାନଙ୍କୁ ଓଡ଼ିଆରେ ପ୍ରକାଶ କରିଥାଏ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏମ୍ଜେ ଇନଫର୍ମେସନ୍ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଆଶା କରୁଛି ସମସ୍ତ ବିବରଣୀ ଠିକ୍ ଭାବରେ ଦେଇଥିବି ବୋଲି ମୋର ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.